ଅଧିକ ଆଶାୟୀ ଥିଲେ, ଆପଣ ସେ ପରିପ୍ରେକ୍ଷୀରେ କ'ଣ କରୁଛନ୍ତି? କୋଉଭଳି ଭାବରେ ଆପଣ ତାଙ୍କୁ
ଦେଖନ୍ତୁ, ଆମେ ଯେଉଁମାନେ ଆଶାୟୀ ଅଛନ୍ତି, ଆମେ ସମସ୍ତଙ୍କର ବାୟୋଡାଟା କଲେକ୍ସନ୍ କରିଛୁ ଏବଂ ତାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦିଆଯାଇଛି। ଯାହା ଯେଉଁମାନେ ସବୁ ଆସ୍ପିରାଣ୍ଟ ଅଛନ୍ତି, ସମସ୍ତଙ୍କୁ ଯାହାର ସର୍ଭେଣ୍ଟ ଆସିବ, ତାକୁ ଆମେ ନିଶ୍ଚିତ ଭାବରେ।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ପ୍ରାର୍ଥୀ ଚୟନ ସରିଲାଣି?
ଆମର ଆଜି ଇଭିନିଂ ବା କାଲି ସୁଦ୍ଧା ଆମେ
ମେୟର ପାଇଁ ବର୍ତ୍ତମାନ କ'ଣ କି ଅଛନ୍ତି? ମେୟର କେବେ ଡିକ୍ଲେୟାର?
ଇଏ ସମ୍ପୂର୍ଣ୍ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱ ଇଚ୍ଛା। ସେ କାହାକୁ ଯାହାକୁ ବି ମାନେ ମେୟର ପ୍ରାର୍ଥୀ ଭାବରେ ଘୋଷଣା କରିବେ, ଆମେ ତାଙ୍କୁ ସମସ୍ତେ ସମର୍ଥନ ଦେବୁ। ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଭାଇମାନେ ସମସ୍ତେ ତାକୁ।
କିନ୍ତୁ ମାପକାଠି
ମାପକାଠି କ'ଣ ରହିଛି ପ୍ରାର୍ଥୀ ଚୟନର?
ଇଏ ସମ୍ପୂର୍ଣ୍ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱ ଇଚ୍ଛା। ସେଥିପାଇଁ ଇଏ ଯାହା ବି ହେବ ଦଳ ଡିସାଇଡ୍ କରିବ ନିଶ୍ଚିତ ଭାବରେ।
କେତେ ତାରିଖ ସୁଦ୍ଧା ମେୟର ପ୍ରାର୍ଥୀ ଡିକ୍ଲେୟାର ହେବ?
ଦେଖନ୍ତୁ, ଆପଣ ଏଇ ଅଳ୍ପ ସମୟ ଭିତରେ ଘୋଷଣା କରାଯିବ, ଅଳ୍ପ ଦିନ ମାନେ ଦିନେ 2 ଦିନ ଭିତରେ।
ବିଜେଡି ଗୋଷ୍ଠୀ କନ୍ଦଳ ହବାର ଚାନ୍ସ?
ବିଜୁ ଜନତା ଦଳରେ କେବେ ବି ଗୋଷ୍ଠୀ କନ୍ଦଳ କୌଣସି ନାହିଁ। ବିଜୁ ଜନତା ଦଳ ଆପଣମାନେ ଦେଖିଥିବେ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏମିତି ଆପଣମାନେ ସମସ୍ତେ ଏଇ ଭଳିଆ କହୁଥିଲେ ଗୋଷ୍ଠୀ କନ୍ଦଳ ହେବ ଏବଂ ଦୁଇ ଦୁଇଟା ପ୍ରାର୍ଥୀ ଛିଡ଼ା ହେବେ, ଇଏ ହେବେ, ହଜାର କଥା ଆସୁଥିଲା।
କ୍ୟାମେରା।
କିନ୍ତୁ ଆପଣମାନେ ରେଜଲ୍ଟ ଦେଖିକି ଜାଣିପାରୁଥିବେ, ବିଜୁ ଜନତା ଦଳରେ ଯେତେବେଳେ ଇଲେକ୍ସନ ପ୍ରୋସେସକୁ ଆସେ, ସମସ୍ତେ ମିଳିମିଶି ଏକାଠି ଲଢ଼ନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତାନ୍ତି।
ପ୍ରତିଭା ରାୟଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ବିଜେଡି ସେ ମେୟର ପ୍ରାର୍ଥୀ ହେବେ।
କହିପାରିବିନି, ଏ ସମ୍ପୂର୍ଣ୍ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା।
ଆଜ୍ଞା, ପ୍ରତିଟି।
ଧନ୍ୟବାଦ।